ହ୍ୟାଲୋ, ହାଇ, ନମସ୍କାର। ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମର କ'ଣ?
Zero night celebration.
Celebration ହେବ, ସେଇଥିପାଇଁ ଆମେ ବ୍ୟାକଗ୍ରାଉଣ୍ଡ ଟିକେ ଦେଖା।
ଚିକେନ ନେବାକୁ ଆସିଛୁ।
କୁକୁ ନେବାକୁ ଆସିଛୁ। ତ ବିଚାରୀ ଏରାଙ୍କୁ ଦେଖିକି, ବିଚାରା କି ବିଚାରୀମାନଙ୍କୁ ଦେଖିକି ତ ଦୟା ଲାଗୁଛି। କ'ଣ କରିବା, ଟିକେ ପାଟିର ସ୍ୱାଦ ବି ଦରକାର।
ଆମର କ୍ରେଭିଂସ୍।
ସ୍ୱାଦ ବି ଦରକାର ନା ନାହିଁ? ମାନେ ସବୁ ଛାଡ଼ି ହେବ, କିନ୍ତୁ ଏଙ୍କୁ ଛାଡ଼ି ହେବ ନାହିଁ। ତ ଯାହା ବି ହଉ, କ'ଣ ମଜା ହେଉଛି, ମସ୍ତି ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, କେମିତି ଖାଉଛୁ, କ'ଣ କରୁଛୁ, ତ ସେଇଟା ଆପଣମାନେ ଦେଖିବେ ଆଉ ଦେଖିବେ ଆଉ ଆଗକୁ ଯାଉ ଦେଖିବା କେଉଁମାନେ କାମ କରୁଛନ୍ତି। ଏକୁ ଆଗ ଦେଖ। ପୁଣି ମୁହଁ ଲୁଚେଇଲୁ, ତୋ ମୁହଁ ଦେଖା ହେଇଯାଇଛି। ମା, ଏତେ ପିଆଜ କାଟି ସାରିଲୁ? ତୋତେ ପିଆଜ କାଟି ଆସେ ନା? ଶଳା ମୁଁ ଗାଣ୍ଡୁଟା। ଏଠି ରୂପା ଭାଉଜ। ହଉ, ଚାଲୁ ଚାଲୁ। ଜଣେ ଆଇଲା, କିଛି କାମ କରିବାକୁ ନାହିଁ।
ନା, ହେଇ ଲୋକ ଦେଖୁଛନ୍ତି ମୁଁ କଣ କାମ କରୁଛି, କଣ ନ କରୁଛି।
ଲୋକ ଦେଖୁନାହାନ୍ତି କି?
ହଉ, ଦେଖିଲା କେତେ ଲୁଣ ଡବାଟା ନେଇ ଆସିଲି।
କ'ଣ ବାହା କରି ଥୋଇବୁ ନା କ'ଣ? ପକେଇଲା ବେଳକୁ ତୁ ଖାଲି ଆଇଁଷ ହାତ ନ ହେଇଥିବ, ପକେଇଦେଲେ ହବନି। ହଁ, ଥୋଇ ଦେଇ ତା ସାଇଡ୍। ରୋଷେଇଆଙ୍କୁ ବସେଇ ଦେଇଛନ୍ତି, ମାନେ ମତେ ଏଠି କିଛି ଦେଖା ଦର୍ଶନ କାହାର କିଛି ନାହିଁ।
କିନ୍ତୁ ଗ୍ୟାସ୍ ଲାଗିନି।
ନାଇଁ ଗ୍ୟାସ୍ ଲାଗୁଛି, ନାଇଁ ଏଇଟା ଟଙ୍ଗ ଟଙ୍ଗ ହଉଛି। ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ସମସ୍ତେ ଦେଇଦେବ ହେଲା ମତେ।
ଟଙ୍ଗ ଟଙ୍ଗ।
ଅଇନା ଏତିକି ଜଣ ଅଛନ୍ତି, ଖାଇଲା ବେଳୁ ଦେଖିବେ କେତେ ଜଣ। ଆମ ମାହି ଗାଈ ବି ଆସିବ, ସମସ୍ତେ ଆସିବେ। ଛୁଆରା ନା, ସେମାନଙ୍କ ରୋଷେଇ କରିବେ, ଆମେ କରିବୁ। ଆମେ ବଡ଼ ପିଲା। ଆଉ ସବୁଠୁ ବଡ଼ ଏଇ ଭାଉଜ ଆମର।
ସବୁଠୁ ବଡ଼ ଯିଏ ଭିଡିଓ କରୁଛନ୍ତି।
ହେ, ମତେ ଏଜେଡ଼ କହିଦଉଛି। ମୋ ମୁହଁ ଦେଖନ୍ତୁ, ମୁଁ ବଡ଼ ଭଳିଆ ଦେଖାଯାଉଛି କି ମୁଁ?
ତମକୁ ଯିଏ ଦେଖିବ ସେ କହିବନି ସେ ଏଜେଡ୍ ବୋଲି, ଯିଏ କହିବ।
ଏ, ଏମିତି କଣ ନା, ସତରେ ଭାବିବେ।
16 ବର୍ଷ।
ନାଇଁ ମା, ମତେ 23 କି 23 ପ୍ଲସ୍।
ମତେ 21।
ଆ ତମେ ବାହା ହବ ନା, ଆମ ଭାଇ ହିସାବରେ ତ ସେଇ ଅନୁଯାୟୀ ଭାଉଜ ହେବେ ନା। କେତେବେଳେ ତୁ ତା କରିଦଉଛି, କେତେବେଳେ ଭାଉଜ ଭାଉଜ ହଉଛି। ହଉ ଆଉ।
ଭାଉଜଙ୍କୁ ଛାଡ଼।
କିନ୍ତୁ ଦେଖିପାରୁଥିବେ ଆମର ପ୍ଲେସଟା ପୁରା ଗଛ ଇଏ ସିଏ ଓ।
ଆମ ପିଜୁଳି ଗଛ।
ମାହୋଲଟା ଦେଖ। ତ ଆମ ଗ୍ରହଣରେ ଆଉ ଜଣେ ଉପସ୍ଥିତ ହେଇଗଲେ, ଅନିମା ମ୍ୟାଡାମ। ଏ, ମୁଁ ତ ନାଁ କହିନି। ଇଏ ହେଲା ଅନିମା ମ୍ୟାଡାମ, ସିଏ ହଉଛନ୍ତି ଆମ ଭାଉଜ, ରୂପା ଭାଉଜ।
ଆମର ୱାନ୍ ଆଣ୍ଡ ଓନ୍ଲି ଗେଲି ଭାଉଜ।
ଆଉ ତାକୁ ତ ଜାଣିଥିବେ ଆଉ ପୂଜା ମ୍ୟାଡାମ, ଆଉ ଏ ମ୍ୟାଡାମକୁ ତ ଜାଣିଥିବେ ଆଉ।
ନୀତୁ ମ୍ୟାଡାମ।
ଆଉ ହଁ, ଯୋଉମାନେ ଭାବୁଥିବେ ଇଏ ସାନ, କେହି ଲାଇନ୍ ମାରୁନଥିବେ, ପ୍ଲିଜ୍ କେହି ଭାବନ୍ତୁନି ସାନ ବୋଲି। ୟାର ବଡି ଷ୍ଟ୍ରକ୍ଚରଟା ସେମିତି, କିନ୍ତୁ ସେ ତା ତା ଏଜ୍ର। ଏ ତୁ ସିଙ୍ଗିଲ ଅଛୁ ନା ମିଙ୍ଗିଲ ଅଛୁ? ଏଇଠି କହିବ ଏଇନା ତ ଲୟାଲିଟି ଟେଷ୍ଟ। କହୁନି, ଚୁପ୍ ହେଇଯାଉ, ଚୁପ୍। ଲୟାଲ ଅଛି ତାହେଲେ ଚୁପ୍ ହେଇଯାଉଛି, ମାନେ ଭାବିବ ଯେ ଅବଭିୟସଲି। ହଉ ଛାଡ଼ନ୍ତୁ, ଆମ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖିବା ଆଗକୁ ଆଗକୁ କ'ଣ ହେଉଛି, କ'ଣ ମଜା ମସ୍ତି। ମୁଁ ସୁନ୍ଦର ଦେଖାଯାଉଛି ଆଜି।
କିଏ କହୁଛି ନା, କିଏ କହୁଛି ନା ନିଜକୁ ନିଜେ ବା।
ସେଇ ତ, ଆଜିକାଲି ଦୁନିଆରେ ତମମାନେ ସବୁ ସଜ ହଉଛ ଅନ୍ୟମାନେ କହିବେ ବୋଲି। ମୁଁ ସଜ ହୁଏନି, କିନ୍ତୁ ମୁଁ ନିଜ ପାଇଁ ନିଜକୁ କମ୍ପ୍ଲିମେଣ୍ଟ କରେ।
କିଏ ଜଣେ ଦେଖିବାକୁ କିଏ, କିନ୍ତୁ ମୁଁ ଜାଣିନି କିଏ କିଏ।
ସେଇଥିପାଇଁ ଦେଖ। ବକୱାସ। ଆଉ ଆମ ତେଲ ବି ତାତିଗଲା।
ଆଳୁ ପକେଇ ଦିଅ।
ମତେ ତେଲ ତାତେ, ମତେ ଇଚ୍ଛା ହୁଏ ଯୋଉମାନଙ୍କ ସହିତ ମୋର ଦୁଶ୍ମନୀ ଅଛି ତାଙ୍କୁ ନେଇ ଛାଣିଦେବି।
ତେଲରେ ଛାଣିଦବ।
ଛାଣିକି ଘାଣ୍ଟି ଦେବି ପୁରା।
କ୍ରିସ୍ପି କରିଦବ, କେଏଫସି କରିଦବ ପୁରା।
ଏଇ ପିଲା ମୋ ସାଙ୍ଗରେ ପଡ଼ି ବେଶୀ କଥାବାର୍ତ୍ତା କରୁଛି। ସେତିକି ବଚନ ଯଦି ସମସ୍ତଙ୍କ ଆଗରେ କୁହନ୍ତା, ସମସ୍ତେ ଭାବନ୍ତେନି ମୁଁ ଶିଖେଇ ଦଉଛି ବୋଲି। ଦେଖିପାରୁଛନ୍ତି ନା, ମୁଁ ଶିଖଉଛି କି? ମୁଁ ଶିଖଉଛି, ଆମେ ମୁଁ ଶିଖଉଛି ଦେଖ।
ରୋଷେଇଆ ଏଇଠି ରୋଷେଇ କରୁଛନ୍ତି।
Hello guys.
ଏଠି
ତେଲ ଖାଲି ମୁଢି ଖାଇବୁ ନା ଖାଲି ତେଲ ଖାଇବୁ? ଏଠି ହାତ ମାରି ପୋଛି ଆଣୁଛି। ଆଉ ଝାଲମୁଢି ପାଟି ହବ ଏଇନା। ଚିକେନ ହବା ତକ ଟିକେ ପାଟି।
ଭାଉଜ ପୁରା ପୁରା ପାଗ କରିବାରେ ବ୍ୟସ୍ତ, ଲେମ୍ବୁ କାଟି।
ଟେଷ୍ଟ କରି କହିବି କେମିତି ଲାଗୁଛି।
ଭଲ ହେଇଥିବ।
କୁରକୁଟା ପକାଅ।
ପକା ପକା ଜଙ୍ଗଲ ପକା।
ଏଇଠି ଭାଉଜ ଆମର।
ତୁ ଆଉ କଣ ଭିଡିଓ କ୍ୟାମେରାମ୍ୟାନ ବନିବୁ, ମୁଁ ଜାଣିପାରୁନି।
ମୋର କରନା।
ଘରେ ଦେଖିଦେ, ଦେଖା ଦେଖା। ଏଟା ସବୁ କ୍ୟାମେରାମ୍ୟାନ ରୂପେ କାହିଁ କରୁଛି କେଜାଣି? ସେ ମୁଢି ପାଖରେ ଲାଗିକି ଅଛି ସେଇଠି।
ଲୁଣ ପକଉନ।
ଦିଅନ୍ତୁ, କ୍ୟାମେରାଟା ଦିଅନ୍ତୁ। ହଁ, ଆମର ଏଇଠି ପାର୍ଟି ଚାଲିବ, ପାର୍ଟି ପାରି हो रही है।
ଖାଇଦିଅ।
ପୂଜା, ତୋର ନୂଆ ବର୍ଷରେ ନୂଆ ରେଜୁଲେସନ କଣ?
ମୋର?
ହଁ, ଜୋରେ କହ ଟିକେ।
ନୂଆ ରେଜଲ୍ୟୁସନ, ମୁଁ ଚାହିଁବି କି ନିଜକୁ ଆହୁରି ଇମ୍ପ୍ରୁଭ କରିବା ପାଇଁ, ମାନେ ଇନ୍ ଅ ପଜିଟିଭ we, ମାନେ ଯେମିତି ନେଗେଟିଭ ଲୋକଙ୍କଠୁ ଟିକେ ଦୂରେଇକି ରହିବି ଆଉ ଯୋଉମାନେ ମୋ ନାଁରେ ଗପୁଛନ୍ତି ସେସବୁ ଆଡ଼େ ଟିକେ ମାଇଣ୍ଡଟା ଟିକେ କମ୍ ରଖିବି, କାହିଁକିନା ମୁଁ ଟିକେ ସେନ୍ସିଟିଭ ହେଇଯାଉଛି, ଅଧିକ ଭାବି ଦଉଛି। ଆଉ ଟିକେ ମାନେ ପଢାପଢି ଟିକେ କରିକି ଆଉ ଟିକେ ଇମ୍ପ୍ରୁଭ କରିବି ଆଉ କଣ।
ଓକେ। ଆଉ ନୂଆ ବର୍ଷରେ ମୋ ରେଜୁଲେସନ ହେଲା ୱେଟ୍ କମେଇବା। ଦେଖିବା କେତେ ଦୂର ସଫଳ ହେଇପାରୁଛି ସେଇଥିରେ। ମାହି, କହୁନୁ ତୋ ରେଜୁଲେସନ କ'ଣ? ଟିକେ କମ ରାଗିବ, ଟିକେ କମ ରାଗିବ, ବେଶୀ ରାଗୁଛି, ବେଶୀ ରାଗୁଛି। ନିତୁ ମ୍ୟାଡ଼ାମ, ଆପଣଙ୍କ ନୂଆ ବର୍ଷରେ ନୂଆ ରେଜୁଲେସନ କ'ଣ? ମାନେ ନିଜକୁ ନେଇ କ'ଣ ଚେଞ୍ଜ କରିବେ କି ଇମ୍ପ୍ରୁଭମେଣ୍ଟ ପାଇଁ କ'ଣ କରିବେ କହୁନାହାନ୍ତି?
ଯୋଉ ଫୋନଟା କିଣିଥିଲି ଟିକେ କମେଇ।
ଟିକେ ଫୋନଟା ଯୋଉ ଅଧିକ ଦେଖୁଛି ସେଟା
ହଁ, ସେଟା ଟିକେ କମେଇବି ଆଉ ମନଟାକୁ ଟିକେ ସ୍ଥିର ରଖିବି।
ଆଉ ହଲଚଲ।
ବହୁତ ଅସ୍ଥିର ହଉଛି।
ହଲଚଲ ହେଇଯାଉଛି ବେଶୀ।
ସେଟା ଭଲ।
ହଁ, ଆଉ ଭାଉଜଙ୍କର ତ ଆର ବର୍ଷ ବାହାଘର ହବ, ସେ ସେଇଟା ହେଲା ରେଜୁଲେସନ ତାଙ୍କର। ଆଉ ଏମିତି ହେଲା କଥା। ଆଉ କ'ଣ? ଆମ ଚିକେନ ଦେଖିଲ ମା, ଦେଲ ବ୍ଲାଉଜଟା ଦିଅ। ଏ କଣଟା?
ଖଣ୍ଡିକିଆ ବ୍ଲାଉଜ।
ଧରିଲୁ ଧରିଲୁ, ଟିକେ ଦେଖେ।
ତାଟିଆରେ ନେଇଯାଅ। ଏଠୁ ଏଇ ତାଟିଆ।
ହଉ, ଆମ ଚିକେନ ଅଲମୋଷ୍ଟ ଡନ୍। ସେପଟେ ସାଲାଡ଼ କଟାକଟି ହେଉଛି।
ମୁଁ କାଟୁନି, ମୁଁ ବଇଛି ସେଠି, ମାନେ ଭାଉଜ ଆଉ ନଣନ୍ଦ।
ଅନିମାକୁ ଫୋନ କରବେ, ଆସିନି କାହିଁକି?
ଶୀତ ହେଲା, ଶୀତ ହେଲା।
ମୋ ତରକାରୀଟା କିଛି ଏମିତି ହିଁ ଦେଖାଯାଉଛି, ସୁନ୍ଦର। ଆଗ ରିଭ୍ୟୁ ନେବା ମାହିଠୁ, କେମିତି ଲାଗୁଛି?
ଜମା ଭଲ ଲାଗୁନି।
ସିରିୟସଲି କହ।
ସିରିୟସଲି ଭଲ ଲାଗୁଛି।
ରୂପା ଭାଉଜ କୁହନ୍ତୁ, ଭଲ ଲାଗୁଛି ଟି? ସତ କଥା। ଅନିମା, ପୂଜା, ଅନ୍ୟ ଛୋପରି ଅନ୍ୟ ମୋ ଭାଷା ବାହାରି ପଡ଼ିଥାନ୍ତା। କହ, କେମିତି ଭଲ ଲାଗୁଛି? ନାଇଁ ଥାଉ, ଜାଣିପାରିଲୁ। ଜୁଇ, ଭଲ ଲାଗୁଛି ଟି? ତାନି ମ୍ୟାଡ଼ାମ, ପରି ମ୍ୟାଡ଼ାମ, ପାଟିରୁ ବାହାରିନି, ମୁଁ ଏତେ କଷ୍ଟରେ କରିଛି। ନିତୁ ମ୍ୟାଡ଼ାମ, ଭଲ ଲାଗୁଛି ଟି?
ଭାଷାରେ କହିବେ ନା ଅଭାଷାରେ?
ଯୋଉ ଯେମିତି କହିଲେ ଆମେ ପକେଇବାକୁ ସେମିତି, ମାନେ ଆମର ଅଛି। କହୁନ ଭାଷାରେ, ଏଇଟା ଭାଷାରେ କହିଲେ।
ଭଲ ହେଇଛି।
ହଉ।
ଅଭାଷାରେ କହିଥିଲେ କେମିତି କହିଥାନ୍ତ?
ବାକି ମୁଁ ବି ଖାଇବି ନା ନାଇଁ? ଖାଇସାରିଲା ପରେ କ'ଣ ପିଆ ପିଇର ବ୍ୟବସ୍ଥା ଅଛି?
Beer, beer.
କ'ଣ କୋର?
ବିୟର।
ଦେଖନ୍ତୁ, ଗର ସେ ଦେଖନ୍ତୁ, ଏଇ ଛୁଆ ଭାବୁଥିଲେ ନା ସମସ୍ତେ।
ଭୋଜି ହବ ଆଉ ଡ୍ୟାନ୍ସ ହବନି ଭାଇ? ଆମେ ଯେଉଁ ଭଳିଆ ସମସ୍ତେ ନାଚିଛୁ। ବାକି ଏଠି କପିରାଇଟ୍ ପଡ଼ିବ ବୋଲି ଗୀତଟାକୁ ମୁଁ କାଟି ଦେଇଛି, କିନ୍ତୁ କ୍ଲିପ୍ ଦେଖିକି ଆପଣମାନେ ଭାବିପାରୁଥିବେ ଆମେ କେତେ ଏନ୍ଜୟ କରିଛୁ। ସିରିୟସଲି, ଆପଣମାନେ ବି କରନ୍ତୁ, ଖୁସିରେ ରୁହନ୍ତୁ।
First happy new year advance ହେଲା।
Advance happy new year.
Advance happy new year to Ton.
Wow.
Happy new year. ଏଇଠି ସମାପ୍ତ ହେଲା ଆମର ମଜା ମସ୍ତି, ଭୋଜି ଭାତ ଆମର ଏଇଠି ସମାପ୍ତ ହେଲା।
ଆଜ୍ଞା, ରହୁଛି।
ତ ଏବେ ଆସିକି ଭୋଜି ସାରିକି ଫ୍ରେଶ୍ ହେଇକି ମୁଁ ପଳାଇଥିଲି ରୁମ୍କୁ। ତ ଭିଡ଼ିଓ ଏଣ୍ଡ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖେ ଯେ ମୁଁ ଚେଷ୍ଟା କରିଛି ମୋ ଆଡ଼ୁ ମୁଁ ଭ୍ଲଗ୍କୁ ବୋରିଂ ନ କରେ, ଫନ୍ କରିଛୁ, କମେଡ଼ି କରିଛୁ। ମାନେ ସେଇଟା ଏମିତି ନୁହେଁ ଯେ କେବଳ ଭିଡ଼ିଓ ପାଇଁ କରୁଛୁ, ନାହିଁ, ଆମେ ରିଅଲି ମଜାମସ୍ତି ଯେଉଁଟା କଲୁ ଆପଣମାନଙ୍କୁ ସେୟାର କଲୁ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଦେନ୍ ବାକି ରହିଲା ନ୍ୟୁ ଇୟର୍ କଥା, ତ ଆଡ଼ଭାନ୍ସରେ ଆପଣଙ୍କୁ ମୋ ତରଫରୁ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ୟେସ୍, ବାକି ରହିଲା ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ଏବେ ରେମେଡ଼ି ଭିଡ଼ିଓସ୍ ବଗେରା ମୁଁ ପକେଇ ପାରୁନି, କାହିଁକିନା ଗୋଟେ କାରଣ ଯୋଗୁଁ। ତ ସେ ଭିଡ଼ିଓ ବି ଆସିବ, କିନ୍ତୁ ଫିଲହାଲ ମୋର ଭ୍ଲଗ୍ରେ ବି ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ଦେଖୁଥାନ୍ତୁ। ମୁଁ ସିଓର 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 ଭଲ ଭଲ କଣ୍ଟେଣ୍ଟ ଆଗକୁ ଆଣିବି। ତ ୟେସ୍, I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe my channel. Till then, tata guys.